ଜନସାଧାରଣଙ୍କ ମତରେ ଗୋଟେ ଲୋକଙ୍କ ସରକାର ଅବସ୍ଥାପିତ ହେଲା, ଯେଉଁଥିରେ ସାଧାରଣ ଲୋକଙ୍କର କାମ, ସାଧାରଣ ଲୋକଙ୍କ ମନରେ ଥିବା ଭାବନା ଆଉ ଦେଖୁଥିବା ସ୍ୱପ୍ନ ପୂରା କରିବା ଭଳି ଗୋଟେ ସମ୍ଭାବନା ତିଆରି ହେଲା। 25 ଆସିଲେ ସେ ସମ୍ଭାବନାର ପୂର୍ତ୍ତି ହେବ। ପ୍ରତିବେଳେ କିଛି ଲୋକଙ୍କର ସ୍ୱପ୍ନ ପୂରଣ ହେଉଥିବା ଲୋକମାନେ ଅନୁଭବ କରିପାରିବେ। ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯେକୌଣସି ଲୋକ ତା ମନରେ ଯାହା ଭାବନା ଅଛି, ଉତ୍କର୍ଷ ଓଡ଼ିଶା ବନେଇବା ପାଇଁ ଯେଉଁ ସମ୍ଭାବନା ଅଛି, ତାର ପୂର୍ତ୍ତିର ବର୍ଷ 2025 ହେବ। ପ୍ରବାସୀ ଭାରତୀୟରୁ ଆରମ୍ଭ ହେବ। ଉତ୍କର୍ଷ ଜାନୁଆରୀରେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ୍ ହେବ। ତେଣୁ ମୁଁ ଭାବୁଛି ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଦେଖିବାର ଯେଉଁ ମାନସିକତା ଆମର, ସମସ୍ତେ ଯଦି ସେଇ ମାନସିକତାରେ ଲାଗିବା, ତାହେଲେ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିବା ପାଇଁ ବର୍ଷ 2025 ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।